ଗ୍ୟାସ୍ ସିଲିଣ୍ଡର ସଜାଡ଼ିବାକୁ ଯାଇ ଜଳିଗଲେ ଯୁବକ। ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ଭାରତ ଗ୍ୟାସ୍ର କର୍ମଚାରୀ ଡମ୍ବରୁଧର ବିଶ୍ୱାଳ ଜଳି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ରେଫର କରାଯାଇଛି। ମନ୍ଦାରୀ ଗ୍ରାମର ଯୁବକ ଡମ୍ବରୁଧର ବିଶ୍ୱାଳ ବାସୁଦେବପୁର ଶ୍ରୀ ଗ୍ୟାସ୍ ଏଜେନ୍ସି କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। 3 ଦିନ ତଳେ ଏକ ନୂତନ ଗ୍ୟାସ୍ ସିଲିଣ୍ଡର ରମାକାନ୍ତ ରାଉତଙ୍କ ଘରେ ଯୋଗାଇ ଦେଇଥିଲେ। ଏହି ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିଲା। ଆଜି ସକାଳେ ରମାକାନ୍ତଙ୍କ ପତ୍ନୀ ସୁଲୋଚନା ଗ୍ୟାସ୍ ସିଲିଣ୍ଡର ଲିକ୍ ସଜାଡ଼ିବାକୁ ଡମ୍ବରୁଧର ବିଶ୍ୱାଳଙ୍କୁ ଡକାଇଥିଲେ। ଗ୍ୟାସ୍ କର୍ମଚାରୀ ଡମ୍ବରୁଧର ପହଞ୍ଚି ଲିକ୍ ସଜାଡୁଥିବା ସମୟରେ ନିଆଁ ଲାଗିଯାଇଥିଲା। ସୁଲୋଚନାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ପଡ଼ିଗଲେ। ସୁଲୋଚନାଙ୍କ ଚାଳଘର ଆଂଶିକ ଭାବେ ପଡ଼ିଯାଇଛି। ସୁଲୋଚନାଙ୍କ ଗୋଡ଼ରେ ମଧ୍ୟ ନିଆଁ ଲାଗିଯାଇଥିବା ନେଇ ସୂଚନା ମିଳିଛି।
କ'ଣ ଘଟଣା ଘଟିଲା ଆଜି ସକାଳେ?
ଚୁଲା ଗୋଟେ କମ୍ପ୍ଲେନ୍ ଥିଲା, ଚୁଲା ବଜେଇ ଯାଇଥିଲି। ଆଉ ଚୁଲା ତାର ଜଳୁଥିଲାନି, ତାକୁ ଖୋଲିକି ବନଉ ବନଉ ସେ ପାଇପ୍ ଲାଇନ୍ ଟିକେ ଲିକେଜ୍ ଥିଲା, ସେ ଗ୍ୟାସ୍ଟା ଘର ସାରା ହେଇଯାଇଛି। ମୋତେ ଟିକେ ଜଣାପଡ଼ିଲାନି, ଥଣ୍ଡା ହେଇକି ଫାୟାର୍ କଲାବେଳକୁ ନିଆଁଟା ଧରିନେଲା। ଆଉ ଟାଙ୍କିଟା ବନ୍ଦ କରିଦେଇକି ତା ଚାଳ ଧରିଯାଇଛି, ଆଉ ଟାଙ୍କିଟାକୁ ବାହାରକୁ କାଟିକି ଛାଡ଼ି ଦେଇକି ମୋ ଗୋଡ଼ ହାତ ଜଳିଯାଇଛି, ମୁହଁ ଜଳିଯାଇଛି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।